ଆଜିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଗଞ୍ଜାମ ଏମକେସିଜିରେ ପ୍ଲାଜମା ଥେରାପି ସେବା ଆରମ୍ଭ ହୋଇଛି। ଏମକେସିଜିରେ ସେବାର ଶୁଭାରମ୍ଭ କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପ୍ରଥମ ପର୍ଯ୍ୟାୟରେ କଟକରୁ ଆସିଛି 6ଟି ପ୍ଲାଜମା। ଜିଲ୍ଲାର 4ଟି କୋଭିଡ ହସ୍ପିଟାଲରେ ଦିଆଯିବ ପ୍ଲାଜମା। ଶୀତଳାପଲ୍ଲୀ ସ୍ଥିତ କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଏହାଦ୍ୱାରା ଗଞ୍ଜାମ ଓ ଆଖପାଖ ଜିଲ୍ଲାର ଗୁରୁତର କୋଭିଡ ରୋଗୀମାନେ ପ୍ଲାଜମା ଥେରାପି ସୁବିଧା ପାଇପାରିବେ। କୋଭିଡ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା କରାଯାଉଛି।
ମୁଁ ତ ପ୍ରଥମ ଧନ୍ୟବାଦ ଦେବି ଓଡ଼ିଶା ରାଜ୍ୟ ସରକାରକୁ କି ଗଞ୍ଜାମ ପାଇଁ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। କାଲି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସେପାରେଟ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗଞ୍ଜାମର ମୋର ଦେନ୍ 1 ଆୱାର ନିଜ ରିଭ୍ୟୁ କଲେ, ସବୁ ଅଫିସରର ଷ୍ଟ୍ରାଟେଜିକୁ ବୁଝିଲେ और ତା ସହିତ ଏ ଯେଉଁ ପ୍ଲାଜମା ଥେରାପିର ବି କାଲି ଯେମିତି ସେ ଡିକ୍ଲାରେସନ୍ କରିଛନ୍ତି, ସେ ଅନୁସାରେ ଆଜି ପ୍ଲାଜମା ୟୁନିଟ୍ ଆମ ଗଞ୍ଜାମରେ ଆସିଯାଇଛି। ଆର ଆଜି ତୁରନ୍ତ 12ଟା ବେଳେ, 12ଟା ପରେ ଏହାର ୟୁଜ୍ ବି ଆରମ୍ଭ ହେବ। ଟାଟା ହସ୍ପିଟାଲର ଡକ୍ଟର ପ୍ରସ୍ତୁତ ଅଛନ୍ତି और ଆସନ୍ତା ସମୟରେ ବି ଅଧିକାଧିକ ଯେଉଁ ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ ପ୍ଲାଜମା ଆସିବ। ଗଞ୍ଜାମରେ ବି ବହୁତ ଲୋକ ଯେଉଁ ସୁସ୍ଥ ହେଇକି ଫେରିଛନ୍ତି, ସେ ବି ପ୍ଲାଜମା ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି। ଆମ ପାଖରେ ଲିଷ୍ଟ ଅଛି। ଗୋଟେ ଗୋଟେ ବ୍ଲକର ମିନିମମ୍ 10ଟା 10ଟା ଲୋକ ତ ତୁରନ୍ତ ଆସୁଛନ୍ତି। ତ ୟାଙ୍କୁ ନେଇକି ବି ପ୍ଲାଜମା ଡୋନର ବି ଆମେ ଲିଷ୍ଟ କରିଛୁ और ଆକର୍ଡିଂଲି ଆମେ ପ୍ଲାଜମା ପାଇଁ କାମ କରିବୁ।
USFDA guideline ଅନୁସାରେ ଆମେ ଯେହେତୁ ଆମେ କନଫର୍ମେଟରୀ ସବୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ସବୁ ମେଡ଼ିସିନ ଦିଆଯାଉଛି, ସେଥିପାଇଁ ଆମେ ଭାବୁଛୁ ମାନେ according to USFDA, plasma therapy is more benefiting to the patient, କାହିଁକିନା ବହୁ ଜଣ ପେସେଣ୍ଟ ଯେଉଁମାନେ ଅକ୍ସିଜେନରେ ଥିଲେ, ବର୍ତ୍ତମାନ ପ୍ଲାଜମା ନେଲା ପରେ ସେମାନେ ରିକଭର କରିଛନ୍ତି। ତ ଏଇଟା ଗୋଟେ ପ୍ରୋସିଜର, ଏଫେରେସିସ୍ ଗୋଟେ ମେସିନ୍ ଅଛି। ଯେଉଁ ପେସେଣ୍ଟ ମାନେ ଅଲରେଡ଼ି କୋଭିଡ଼ ଇନଫେକ୍ଟେଡ଼ କିନ୍ତୁ ସେମାନେ ରିକଭର କରିଛନ୍ତି, ଆମେ RT-PCR କରିକି କନଫର୍ମ କରିବୁ ଯେ ସେମାନେ ରିକଭର ହେଇଯାଇଛନ୍ତି, ମାନେ ତାଙ୍କର ଆଉ ମାନେ କୋଭିଡ଼ ଇନଫେକ୍ସନ୍ ନାହିଁ, ସେମାନେ ହେଲ୍ଦି ହେଇଗଲେଣି, ତାଙ୍କ ସୁସ୍ଥ ସବଳ ହେଇଥିବେ, କିଛି କୋମର୍ବିଡ଼ କଣ୍ଡିସନ୍ ନଥିବ, ଯେମିତି ଡାଇବେଟିସ୍ କି ବ୍ଲଡ଼ ପ୍ରେସର କି ହାର୍ଟ ଡିଜିଜ୍ କି କିଛି ଅସୁବିଧା ନଥିବ, ବୟସ 18 ବର୍ଷରୁ ଅଧିକ ହେଇଥିବ, ଆଉ କିଛି ଯେମିତି ହେଲ୍ଦି ଡୋନର ଯେମିତି ବ୍ଲଡ଼ ଡୋନେସନ୍ କରନ୍ତି, ଆମେ ସେଗୁଡ଼ା ଦେଖୁ, ଆଉ କେତେଗୁଡ଼ା ପାରାମିଟର ଦେଖୁ, କ୍ଲିନିକାଲ ଚେକଅପ୍ କରାହୁଏ।
ତେବେ ଆଜିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଶୀତଳାପଲ୍ଲୀ ସ୍ଥିତ କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଏହାଦ୍ୱାରା ଗଞ୍ଜାମ ଓ ଆଖପାଖ ଜିଲ୍ଲାର ଗୁରୁତର କୋଭିଡ ରୋଗୀମାନେ ପ୍ଲାଜମା ଥେରାପି ସୁବିଧା ପାଇପାରିବେ। କୋଭିଡ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଗତ 18 ତାରିଖଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଏହାର ସୁଫଳ ମଧ୍ୟ ମିଳିଛି। ପ୍ଲାଜମା ଥେରାପିରେ ଚିକିତ୍ସାଧୀନ ଥିବା 6 ରୋଗୀଙ୍କ ମଧ୍ୟରେ 4 ଜଣ ସୁସ୍ଥ ହୋଇଛନ୍ତି ଏବଂ ଅନ୍ୟ 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସେଥିପାଇଁ ଗଞ୍ଜାମକୁ ଯେହେତୁ ବର୍ତ୍ତମାନ ଫୋକସ୍ରେ ରଖାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ଗଞ୍ଜାମ ପ୍ରତି ବିଶେଷ ଦୃଷ୍ଟି ଦେଇଛନ୍ତି। ସେଥିପାଇଁ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଶୀତଳାପଲ୍ଲୀ ସ୍ଥିତ କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଏଥିସହିତ ଏମକେସିଜିରେ ମଧ୍ୟ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଏହାଦ୍ୱାରା ଆଖପାଖ ଅଞ୍ଚଳରେ ଥିବା ଯେଉଁ କୋଭିଡ ରୋଗୀ ସେମାନଙ୍କୁ ସାହାଯ୍ୟ ମିଳିପାରିବ। ଏମକେସିଜିରେ ପ୍ଲାଜମା ଥେରାପି ସେବା ଆରମ୍ଭ ହୋଇଛି। ଏମକେସିଜିରେ ସେବାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପ୍ରଥମ ପର୍ଯ୍ୟାୟରେ କଟକରୁ ଆସିଛି 6ଟି ପ୍ଲାଜମା। ଜିଲ୍ଲାର 4ଟି କୋଭିଡ ହସ୍ପିଟାଲରେ ଦିଆଯିବ ପ୍ଲାଜମା ଥେରାପି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ଭାବରେ ଗଞ୍ଜାମରେ ସ୍ଥିତି ସାଂଘାତିକ, ସଂଖ୍ୟା ବଢ଼ିବାରେ ଲାଗିଛି, ସବୁ ପ୍ରକାର ଷ୍ଟେପ୍ ସତ୍ତ୍ୱେ, ସବୁ ପ୍ରକାର ପଦକ୍ଷେପ ସତ୍ତ୍ୱେ ନମ୍ବର ବଢୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ସେଥିପାଇଁ ବର୍ତ୍ତମାନ ଗଞ୍ଜାମକୁ ଫୋକସ୍ରେ ରଖାଯାଇଛି। ପ୍ଲାଜମା ଥେରାପି ଆଜିଠାରୁ ଆରମ୍ଭ ହୋଇଛି ଏମକେସିଜି ହସ୍ପିଟାଲ ଏବଂ 4ଟି ହସ୍ପିଟାଲରେ ବର୍ତ୍ତମାନ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଆଶା କରିବା ବର୍ତ୍ତମାନ ଏହା ରୋଗୀମାନଙ୍କୁ ସାହାଯ୍ୟ କରିବ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ। ପ୍ରକାଶ।
ନିଶ୍ଚିତ ରୂପେ ଏଲିନା, ସର୍ବପ୍ରଥମେ ତ ମୁଁ କହିବି ଗତକାଲି ସନ୍ଧ୍ୟାର ଆକ୍ସନ ଆଜି ସକାଳେ ତାହା ରିଏକ୍ସନରେ ପରିଣତ ହୋଇଛି। ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ ଯେ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପିର ସେବା ଆରମ୍ଭ କରାଯିବ, ଆଉ ତାହା ଆଜି କାର୍ଯ୍ୟରେ ପରିଣତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 6ଟି ଯେଉଁ ପ୍ଲାଜମା ଆସିଛି, ତାହା ବିଭିନ୍ନ ଇନଫେକ୍ଟେଡ୍ ଲୋକଙ୍କୁ ଯେଉଁମାନଙ୍କୁ ଚିହ୍ନଟ କରାହେଇଛି, କାରଣ ଏଥିପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଅଛି। ଏଥିପାଇଁ ମଧ୍ୟ ଯେଉଁ ଇନଫେକ୍ଟେଡ୍ ମାନଙ୍କ ଶରୀରରେ ତାହା ପ୍ରୟୋଗ କରାଯିବ, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ପ୍ରଥମେ ଦେଖିବାକୁ ପଡ଼ିବ। ତ ସେଇ ଯେଉଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଅଛି, ଯେଉଁ ନିର୍ଦ୍ଦିଷ୍ଟ ତାଙ୍କର ଯେଉଁ ନିୟମ ଅଛି, ଏହା ସହିତ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ସବୁକିଛିକୁ ଦୃଷ୍ଟିରେ ରଖି ଏହା ପ୍ରୟୋଗ କରାଯାଇଥାଏ। ତ ଏହି ସେବା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏମକେସିଜି ମେଡିକାଲ କଲେଜରେ। ଯଦିଓ ଏହା ଉଦ୍ଘାଟନ କରାହେଇଛି, କିନ୍ତୁ ଏହାକୁ ଶୀତଳପଲ୍ଲୀରେ ଯେଉଁ ରହିଛି କୋଭିଡ ହସ୍ପିଟାଲ, ସେଠି ଯେଉଁ ରୋଗୀମାନେ ଅଛନ୍ତି, ଅର୍ଥାତ୍ ଯେଉଁ ସଂକ୍ରମିତ ମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଚିହ୍ନଟ କରାଯାଇଛି 6 ଜଣଙ୍କୁ, ସେମାନଙ୍କଠାରେ ତାହା ପ୍ରୟୋଗ କରାଯିବ। ଅନ୍ୟପଟେ ଅନ୍ୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଯେମିତି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଆଉ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ, ତାହା ମଧ୍ୟ ଅତି ଶୀଘ୍ର କାର୍ଯ୍ୟକାରୀ କରାଯିବ। ସେ ଦିଗରେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦିଆଯାଇଛି ଜିଲ୍ଲା ପ୍ରଶାସନ
ବିଶେଷ ଦୃଷ୍ଟି ଦିଆଯାଉଛି ଗଞ୍ଜାମ ପ୍ରତି। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଘୋଷଣା କରିଛନ୍ତି, ସବୁ ପ୍ରକାର ପଦକ୍ଷେପ ମଧ୍ୟ ଖୁବ୍ ଶୀଘ୍ର ନିଆଯିବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଗଞ୍ଜାମରେ ଯେଉଁଭଳି ଭାବରେ କୋଭିଡ ସଂଖ୍ୟା ହ୍ରାସ ପାଇବ, ସଂକ୍ରମଣର ହାର କମିବ, ମୃତ୍ୟୁ ସଂଖ୍ୟା କମିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆଜିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଶୀତଳାପଲ୍ଲୀସ୍ଥିତ କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଏହାଦ୍ୱାରା କୋଭିଡ ରୋଗୀଙ୍କୁ ଅନେକ ସାହାଯ୍ୟ ମିଳିପାରିବ।